ସକାଳ। ସପ୍ତମ ଶ୍ରେଣୀର ପିଲାମାନେ, ତୁମର କ୍ଷେତ୍ରଫଳ ଚାପ୍ଟର ଥିଲା। ତ କ୍ଷେତ୍ରଫଳ ହେଉଛି କ'ଣ? ଦୁଇଟି ଦୈର୍ଘ୍ୟର ଗୁଣଫଳ ହେଉଛି ଆମର କ୍ଷେତ୍ରଫଳ। ତେଣୁ ଆମେ ଯଦି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଗୋଟିଏ ଚତୁର୍ଭୁଜର ଅଧା। ସେଥିପାଇଁ ଏଠି କ୍ଷେତ୍ରଫଳ ସୂତ୍ର ହେବ କ'ଣ କହିଲ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏବେ ଆମେ ଆଜି ଆମେ କରିବା 5 ନମ୍ବର କରିବା, 219 ପୃଷ୍ଠା ର 5 ନମ୍ବର। ତ୍ରିଭୁଜ ଆକୃତି ବିଶିଷ୍ଟ ଖଣ୍ଡେ ଜମିର ଭୂମି ହେଲା 60, ଉଚ୍ଚତା ହେଲା 20। 1 ବର୍ଗ ମିଟର ଜମିର ପରିମାଣ 1500 ଟଙ୍କା ହେଲେ ସେଇ ତ୍ରିଭୁଜ ଆକୃତି ଜମିର ମୋଟ ଦାମ ହେବ କେତେ? ତ ଖଣ୍ଡେ ତ୍ରିଭୁଜ ଆକୃତି ଖଣ୍ଡେ ଜମି ଅଛି ତୁମ ପାଖରେ, ହେଲା। ଏମିତି ପାଖରେ ଗୋଟେ ଜମି ଅଛି, ଆର ଭୂମି ହେଲା 60 ମିଟର, ଉଚ୍ଚତା ହେଲା 20 ମିଟର। ତେଣୁ ଏହାର କ୍ଷେତ୍ରଫଳ କେତେ ହବ? ତେଣୁ ଏଠି ହବ ତ୍ରିଭୁଜର କ୍ଷେତ୍ରଫଳ
ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ଇଣ୍ଟୁ ଉଚ୍ଚତା।
ତ ହାଫ ଇଣ୍ଟୁ ଭୂମି ଜାଗାରେ 60 ପକେଇବା, ଉଚ୍ଚ ଜାଗାରେ 20 ପକେଇବା,
60 60।
ଦୁଇକୁ କାଟିଦେବା ଏଠି।
10।
10, 60 10, 600 ବର୍ଗ ମିଟର। ତାପରେ କଣ ଦେଇଛି? 1 ବର୍ଗ ମିଟର ଜମିର ଦାମ 1500 ଟଙ୍କା। 1 ବର୍ଗ ମିଟର ଜମିର ଦାମ ହେଲା 1500 ଟଙ୍କା। ତାହେଲେ ଆମର 600 ବର୍ଗ ମିଟର
1500 ଇଣ୍ଟୁ
ଜମିର ଦାମ ହବ କେତେ?
1500 ଇଣ୍ଟୁ 600।
1500 ଇଣ୍ଟୁ 600।
ଇଣ୍ଟୁ 600।
ତାହେଲେ 1590ରେ ଚାରିଟା ଶୂନ। ଏତିକି ଟଙ୍କା। ତ ବର୍ତ୍ତମାନ ପାଇଁ ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ। 50 ସେମି ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି, ଦୁଇଟି ତ୍ରିଭୁଜର ଉଚ୍ଚତା 50 ଅଛି, ହେଲା ନାଇଁ? ଏଇଠି ଗୋଟେ ତ୍ରିଭୁଜ ଅଛି, ଏଠି ବି ଗୋଟେ ତ୍ରିଭୁଜ ଅଛି, ଏକା ପ୍ରକାର ତ୍ରିଭୁଜ, ମାନେ ଉଭୟର ଉଚ୍ଚତା ସମାନ, ହେଲା। ଏଠି ଉଚ୍ଚତା ଦେଇଦେଲା 50, ଏଠି ବି 50। ତାପରେ ଲେଖିଛି ଗୋଟିଏ ତ୍ରିଭୁଜର ଭୂମି 160, ତାହେଲେ ଅନ୍ୟ ତ୍ରିଭୁଜର ଭୂମିଟା କେତେ? କିନ୍ତୁ ଏହାର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର ହେଲା। ତ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ସମାନ 1 ବର୍ଗ ମିଟର। ତ ଏଠି ଆମେ ଲେଖିବା ନମ୍ବର 6 ନମ୍ବର, ଶେଷ ନମ୍ବର କ୍ଷେତ୍ରଫଳର ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ସମାନ 1 ବର୍ଗ ମିଟର। ତ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ହେବ କ'ଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ଇଣ୍ଟୁ ଉଚ୍ଚତା।
ଏବଂ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ବି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ସମାନ 1 ବର୍ଗ ମିଟରଟା ଆମେ 10,000 ବର୍ଗ ସେମି ଲେଖିପାରିବା। 10,000 ବର୍ଗ ସେମି ପାଇଁ 1 ମିଟରଟା 100 ସେମି, 100 ସେମିରେ 100 ସେମି ଆମେ ଯଦି ଇଣ୍ଟୁ କରିଦେବା, ତାହେଲେ 10,000 ବର୍ଗ ମିଟର, ବର୍ଗ ସେମି, 10,000 ବର୍ଗ ସେମି।
ବର୍ଗ ସେମି।
ବର୍ଗ କେମିତି ହବ? 1 ମିଟର ଇଣ୍ଟୁ 1 ମିଟର ସମାନ 1 ବର୍ଗ ମିଟର। 1 ମିଟରରେ 1 ମିଟର ଗୁଣିଲେ 1 ବର୍ଗ ମିଟର ହବ। ତ 1 ମିଟର ଜାଗାରେ 100 ସେମି ଲେଖିଦେଲେ, ପୁଣି 1 ମିଟର ଜାଗାରେ 100 ସେମି ଲେଖିଦେଲେ, 100କୁ 100 ଗୁଣିଲେ 10,000 ବର୍ଗ ସେମି। ତ ପ୍ରଥମ ତ୍ରିଭୁଜର ଭୂମି ଅଛି କେତେ? 160 ବାଇ 2 ଇଣ୍ଟୁ 160 ଇଣ୍ଟୁ ଉଚ୍ଚତା ଅଛି 50। ଏବଂ ଦ୍ୱିତୀୟ ତ୍ରିଭୁଜର ଭୂମିଟା ନାହିଁ, ତ ଭୂମି ଜାଗାରେ ସର୍ଟ ଫର୍ମ ଲେଖିଦେବା ବି।
ବି।
ଉଚ୍ଚତା ଏଠି ଅଛି ମଧ୍ୟ ସେଇ 50 ସମାନ 10,000। ତ ବର୍ତ୍ତମାନ ଆକୁ କାଟିଦବା। 2ରେ କାଟିଦେଲେ 2 ଅଷ୍ଟା 16, 80, 8 ପଞ୍ଚା କେତେ? 40ରେ 2ଟା ଶୂନ। ପ୍ଲସ୍ ଆକୁ ଏଠି କାଟିଦେବା, 2ରେ କାଟିଲେ 25। ତ ଏଇଟା ହେଇଗଲା 25 ବି ସମାନ 10,000। ଯଦି 4000 ସେପଟୁ ମିଶାଣଟା ସେପଟୁ ଗଲେ କ'ଣ ହବ? ଫେଡ଼ାଣ ହେଇଯିବ। ତେଣୁ 25 ବି ସମାନ 10,000 ଫେଡ଼ାଣ 4000 ସମାନ 6000।
4000।
ତାହେଲେ ବିଟା କେତେ ହବ?
6000।
6000 ବାଇ 25।
25।
25 ଦୁନେ 50, 25 ଚଉ 100, 240 ସେମି।
240 ସେମି।
240 ସେମି ଅଛି, କିନ୍ତୁ ଏଠି କୋଶ୍ଚେନ କଣ ଦେଇଛି? ସବୁ ସେମିରେ ଅଛି। ଆଉ ତ ଏଠି ଆମେ 240 ସେମି ଲେଖିପାରିବା। ଆଚ୍ଛା, ଆମେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଟିକେ ଇଏ କରିଦିଅ। ଆଚ୍ଛା ପିଲାମାନେ, ଆମେ ଦେଖିବା ଏଇନା 10.4 କ୍ୱେଶ୍ଚେନ୍। ଗୋଟିଏ 45 ମିଟର ଦୈର୍ଘ୍ୟ, 20 ମିଟର ପ୍ରସ୍ଥ ବିଶିଷ୍ଟ ଆୟତ କ୍ଷେତ୍ର ଭିତର ପାଖରେ 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛା ହବ। ଆୟତ କ୍ଷେତ୍ରଟେ ଅଛି, ଆମେ ଗୋଟେ ଆଙ୍କିଦବା ଆୟତ କ୍ଷେତ୍ରଟେ ହେଲା। ତାପରେ କହୁଛି, ଏହାର ଧାରକୁ ଲାଗି 2 5 ଅଞ୍ଚଳରେ ଭିତର ପାଖରେ ଗୋଟେ ରାସ୍ତା ଏଇଠି ଅଛି। ଏଇ ରାସ୍ତାର ପ୍ରସ୍ଥ ଦେଇଛି କେତେ? ଏଇ ଯେ ଆମର କେତେ? 2.5 ମିଟର। ଆଚ୍ଛା, ଦୈର୍ଘ୍ୟ ଦେଇଦେଲା 45 ମିଟର, ପ୍ରସ୍ଥ ଦେଇଦେଲା କେତେ? 20 ମିଟର। ସେ କହୁଛି, ଯେତେବେଳେ ଗୋଡ଼ି କୋଉଠି ବିଛା ହବ? ଏଇ ରାସ୍ତାରେ ବିଛା ହବ। ତେଣୁ ଆମର ଏଇ ରାସ୍ତାର କ୍ଷେତ୍ରଫଳ ଆଗେ ବାହାର କରିବାକୁ ପଡ଼ିବ, କେତେ ଅଞ୍ଚଳ ଜାଗା ଅଛି ଏଇ ରାସ୍ତାରେ। ତେଣୁ ଏଠି ବାହାରର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, କ୍ଷେତ୍ରଫଳ ବାହାର କରିଦେବ। ଭିତରର ଦୈର୍ଘ୍ୟ ବାହାର କରିବ, ପ୍ରସ୍ଥ ବାହାର କରିବ। ଭିତର ଏପଟୁ 2.5 ମିଟର କମିଯିବ, ସେପଟୁ 2.5 ମିଟର କମିଯିବ, ବୁଝିଲ? ତେଣୁ ଦୈର୍ଘ୍ୟର ଉଭୟ ଦିଗରେ 2.5 ମିଟର ଲେଖା କମିବ, ସେଭଳିଆ ପ୍ରସ୍ଥରେ ଉଭୟ ପାର୍ଶ୍ୱରେ 2.5 ମିଟର ଲେଖା କମିଯିବ। ତ ବର୍ତ୍ତମାନ ଆମର ଯେତିକି କ୍ଷେତ୍ରଟି ଅଛି, ସେତିକି କ୍ଷେତ୍ରର କ୍ଷେତ୍ରଫଳ କେତେ? ମାନେ ଆମେ ବାହାର କରିବା କଣ? ବାହାର କ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି? 45 ମିଟର। ପ୍ରସ୍ଥ ଦେଇଛି କେତେରେ? 20 ମିଟର। ତ ସେଥିପାଇଁ ଆର କ୍ଷେତ୍ରଫଳ କେତେ ହେଇଯିବ? ଆର କ୍ଷେତ୍ରଫଳ ହେଇଗଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 45 ମିଟର ଇଣ୍ଟୁ 20 ମିଟର ସମାନ ହେଲା 900 ବର୍ଗ ମିଟର। ବା ତାର ଭିତର କ୍ଷେତ୍ରର ଦୈର୍ଘ୍ୟ କେତେ ହେଇଯିବ କୁହ? ସେ ଭିତର ଦୈର୍ଘ୍ୟ କଣ? ଯଦି ଏଇଠୁ ଏତିକି ବାଟ 45 ହେଲା, ଏଇଠୁ ଏତିକ କେତେ ହବ? କାହିଁକିନା ଏପଟୁ ଦୁଇ ଦଶ, ଏଇଠୁ ଏତିକ 2.5 କମିଯିବ, ଏଇଠୁ ଏତିକି 2.5 କମିଯିବ। ତାହେଲେ କଣ 45ରୁ 2.5 ଲେଖା
କମିଯିବ।
ତାହେଲେ 45ରୁ କମିଗଲା 2.5 ମିଟର, ଫେଡ଼ାଣ 2.5 ମିଟର। ତାହେଲେ 45ରୁ କମିଗଲା 5 ମିଟର, ତାହେଲେ ସମାନ କେତେ ହେଇଗଲା? 40 ମିଟର ହେଇଗଲା। ମାନେ ଦୈର୍ଘ୍ୟ ହେଇଗଲା 40। ଆଚ୍ଛା, ସେଭଳିଆ ପ୍ରସ୍ଥ କେତେ ହବ? ପ୍ରସ୍ଥ ଅଛି କେତେ ଆମର? 20 ଅଛି। ତ 20ରୁ ସେଭଳିଆ 2.5 ମିଟର, ପୁଣି 2.5 ମିଟର କମିଗଲା। ତେଣୁ ରହିଲା କେତେ? 20 ମିଟରରୁ 2.5 2.5 ମିଶିଲେ କେତେ ହେବ? 5 ମିଟର ଆମର ଯେତେବେଳେ କମିଯିବ, ତାହେଲେ ଏଇଟା ହେଇଗଲା 15 ମିଟର। ତେଣୁ ଏଠି କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ମଧ୍ୟ ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 40 ମିଟର, ପ୍ରସ୍ଥ ହେଲା 15 ମିଟର, ସମାନ 600 ବର୍ଗ ମିଟର। ତେଣୁ ରାସ୍ତାର କ୍ଷେତ୍ରଫଳ କେତେ ହବ? ରାସ୍ତାର କ୍ଷେତ୍ରଫଳ ଆମର ହବ କଣ? ବାହାର କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଭିତର କ୍ଷେତ୍ରର। ବାହାର କେତେ ହେଇଛି? 900 ବର୍ଗ ମିଟର। ଭିତର କେତେ? 600 ବର୍ଗ ମିଟର, ସମାନ ବାହାରିଲା 300 ବର୍ଗ ମିଟର। ତାପରେ ପଚାରିଛି ଯେ ବର୍ଗ ମିଟରକୁ 64 ଟଙ୍କା ହିସାବରେ ଖର୍ଚ୍ଚ ହେଇଛି, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଇଛି?
64 ଟଙ୍କା।
ବର୍ଗ ମିଟରକୁ 4 ଟଙ୍କା ହିସାବରେ ଖର୍ଚ୍ଚ ହେଇଛି, ତାହେଲେ 300 ବର୍ଗ ମିଟର ହଉଛି ଆମର ରାସ୍ତା ବାହାରିଛି। 300 ବର୍ଗ ମିଟର କେତେ ଟଙ୍କା ଖର୍ଚ୍ଚ ହବ?
40 ଟଙ୍କା। ଗୋଟେ ବର୍ଗ ମିଟରକୁ 40।
4 ଟଙ୍କା। ତାହେଲେ ଏକ ବର୍ଗ ମିଟରରେ ଖର୍ଚ୍ଚ ହେଲା
1200 ଟଙ୍କା।
ମିଟରରେ ଖର୍ଚ୍ଚ କେତେ ହେଲା?
1200 ଟଙ୍କା।
4 ଟଙ୍କା। ତାହେଲେ 300 ବର୍ଗ ମିଟରରେ ଖର୍ଚ୍ଚ କେତେ ହବ? 4 ଗୁଣନ 300 ସମାନ 1200 ଟଙ୍କା। ହେଲା। ତ ଏଠି ଆମର ଖର୍ଚ୍ଚ ହେଇଗଲା 1200 ଟଙ୍କା। ପାର୍ଶ୍ୱ ଚିତ୍ରରେ ଅଂଶର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଚିତ୍ରିତ ଅଂଶର କ୍ଷେତ୍ରଫଳ। ଆସିବା ଆମେ ନେକ୍ସଟ କ୍ୱେଶ୍ଚେନକୁ। ହଉ, 20। ଚିତ୍ରିତ ଅଂଶର କ୍ଷେତ୍ରଫଳ କେତେ? ଏଇଟା ହଉଛି ଆମର 14 ମିଟର। ବୁଝିଲେ? ଏତିକି ବାଟ ପର୍ଯ୍ୟନ୍ତ ହେଲା କେତେ ମିଟର? 14 ମିଟର। ଏଠି ଲେଖା ହେଇଛି 12 ମିଟର।
ଏଠି ଲେଖା ହେଇଛି 12 ମିଟର।
ଏଇଟା ହେଉଛି 2 ମିଟର, ଏଟା ହେଲା 2 ମିଟର, ସେଟା ବି ହେଉଛି 2 ମିଟର। ତାହେଲେ ଚିତ୍ରିତ ଅଂଶର କ୍ଷେତ୍ରଫଳ କେମିତି ଆମେ ବାହାରିବ? ତାହେଲେ ଆମର ଆଗେ ବାହାରର କ୍ଷେତ୍ରଫଳରୁ ଆମର କ'ଣ କରିବାର ଅଛି? ଚିତ୍ରିତ ଅଂଶର କ୍ଷେତ୍ରଫଳ ଦେଖ, ଏଠି ଲକ୍ଷ୍ୟ କର। ଯଦି ଏଇଟା ଏତିକ 12 ମିଟର ଗଲା, ଏଇଟା କେତେ ହବ ତାହେଲେ? ଏଇ ଦୈର୍ଘ୍ୟଟା କେତେ ହବ? ଏପଟୁ 2 ମିଟର କଟିଯିବ, ସେପଟୁ 2 ମିଟର କଟି। ତାହେଲେ ଭିତରର ଦୈର୍ଘ୍ୟ ବାହାର କରିବା, ଆମର ବାହାରର କିଛି ଦରକାର ନାହିଁ। ସେ କହୁଛି ଚିତ୍ରିତ ଅଂଶର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲା। ତେଣୁ ଚିତ୍ରିତ ଅଂଶର ଦୈର୍ଘ୍ୟ କେତେ? ଚିତ୍ରିତ
ଅଂଶର ଦୈର୍ଘ୍ୟ କେତେ?
ଅଂଶର ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ ହେଇଯିବ ଆମର 12 ମିଟର, ସେଥିରୁ ଚାଲିଗଲା ଏପଟୁ 2, ସେପଟୁ 2 ଫେଡ଼ାଣ 2 ସମାନ 10 ମିଟର। ତାହେଲେ ପ୍ରସ୍ଥ କେତେ ହବ ଏଠି? ଏଇଟା ପ୍ରସ୍ଥ, କାରଣ ଏଇଠି ଏତିକ, ଓହୋ ଭୁଲ ହେଇଗଲା, ଏଇଟା ହଉଛି ବା 14 ମିଟର। ଏଟା ଯେତିକି 14, ଏଟା ବି
ସେତିକି
14 ନୁହେଁ କି ଏଟା? ଯଦି ଏଇଠି ଏତିକ 14, ଏପଟୁ 2 ଯିବ, ଏପଟୁ 14ରୁ ଯିବ ଏଠି 2। ଏଠି ଆମର ହବ କଣ? 14ରୁ 2 2 ଗଲେ, 2 2 4 ଗଲେ ରହିଲା 10 ରହିଲା, ଠିକ ଅଛି। ପ୍ରସ୍ଥଟା ହବ କେତେ? ପ୍ରସ୍ଥଟା ଏଇଠି ଏଇପଟେ କେତେ ଅଛି? 12 ଅଛି। ଏଇଠୁ 2 ମିଟର ତାହେଲେ କଟିଯିବ, ଗୋଟେ 2 ମିଟର କଟିଯିବ। ଦେଖ ଏଠି ପ୍ରସ୍ଥଟା ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ ପ୍ରସ୍ଥ ଆମର, ଏଇଠୁ ଏତିକି ପ୍ରସ୍ଥ ଅଛି କେତେ? 12 ମିଟର। ତେଣୁ ଏଇଠି ଯୋଉ ତଳୁ କମିଗଲା ଆମର, କେତେ କମିଗଲା? 2 ମିଟର କମିଗଲା। ତ ପ୍ରସ୍ଥ ହେଇଗଲା କେତେ? 12 ଫେଡ଼ାଣ 2 ସମାନ 10। ତାହେଲେ କ୍ଷେତ୍ରଫଳ ବର୍ତ୍ତମାନ ହେଇଯିବ, କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 10 ମିଟର ଗୁଣନ 10 ମିଟର ସମାନ 100 ବର୍ଗ ମିଟର।